ସ୍ବଚ୍ଛ ପରିମଳ ଏବେ ମୌଳିକ ଅଧିକାର। ସହରକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବା ସମସ୍ତଙ୍କର ଦାୟିତ୍ୱ। ସୁସ୍ଥ ଓଡ଼ିଶା ଗଠନ ପାଇଁ ଗୋଷ୍ଠୀଗତ ସହଯୋଗ ଆବଶ୍ୟକ। ଏଣିକି ଗୋଷ୍ଠୀଗତ ଭାବେ ରକ୍ଷଣାବେକ୍ଷଣ ହେବ ସହରାଞ୍ଚଳର ପରିମଳ ବ୍ୟବସ୍ଥା। ସମାଜର ଦୁର୍ବଳ ଶ୍ରେଣୀକୁ ସାମାଜିକ ସ୍ୱୀକୃତି ପ୍ରଦାନ ସହ ସହରାଞ୍ଚଳ ଭିତ୍ତିଭୂମି ରକ୍ଷଣାବେକ୍ଷଣ ଦାୟିତ୍ୱରେ ମିଶନ ଶକ୍ତି, ବସ୍ତି ଉନ୍ନୟନ ସଂଘ ଆଉ ତୃତୀୟ ଲିଙ୍ଗୀ ସଂଗଠନକୁ ଯୋଡ଼ିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ସହରାଞ୍ଚଳ ଗୋଷ୍ଠୀଗତ ପରିମଳ ନୀତି 2024 ଆଣିଥିବା ବେଳେ ରବିବାର ଏହାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିର ଉଦ୍ଦେଶ୍ୟ ହେଉଛି ସହରାଞ୍ଚଳବାସୀଙ୍କୁ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଯୋଗାଇ ଦେବା ସହ ସେମାନଙ୍କ ପାଇଁ ଏହାକୁ ମୌଳିକ ଅଧିକାର ଭାବେ ସୁନିଶ୍ଚିତ କରିବା। ସହରାଞ୍ଚଳ ପରିମଳ ପରିଚାଳନା ସବୁବେଳେ ଏକ ବଡ଼ ଆହ୍ୱାନ ହୋଇଥିବା ବେଳେ ନୂଆ ନୀତିରେ ପରିମଳ କାର୍ଯ୍ୟରେ ନିୟୋଜିତ କର୍ମଚାରୀ, ସ୍ୱଚ୍ଛ ସାଥୀଙ୍କ ସାମାଜିକ ସୁରକ୍ଷାକୁ ଅଗ୍ରାଧିକାର ଦିଆଯାଇଛି। ସେମାନଙ୍କୁ ବୀମାଭୁକ୍ତ କରିବା ସହ ଗୋଷ୍ଠୀଗତ କଲ୍ୟାଣ ପାଇଁ ସୁବିଧା ମିଳିବ। ସେହିପରି ସହରାଞ୍ଚଳ ବାସିନ୍ଦାଙ୍କୁ ପରିମଳ ଭିତ୍ତିଭୂମି ବିଷୟରେ ସଚେତନ କରିବା ସହିତ ଆଇଇସି କାର୍ଯ୍ୟକ୍ରମ ଜରିଆରେ ନିଜର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ ବୋଲି ଏଥିରେ ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ସହରାଞ୍ଚଳ ବାସିନ୍ଦା ନିଜ ମୋବାଇଲ ଆପ୍ ସୁଯୋଗ ଜରିଆରେ ଅଭିଯୋଗ ଦାଖଲ କରିବା ସହିତ ତାର ପ୍ରତିବିଧାନ ନେଇ ସୂଚନା ପାଇପାରିବେ। ଏଥିସହ ଏଥିପାଇଁ ଓକାକ୍ ଦ୍ୱାରା ବିକଶିତ ସୁଯୋଗ ଆପ୍ ଅପଡେଟ୍ କରାଯାଇଛି। ଏହିପରି ଗୋଷ୍ଠୀଗତ ନୀତି ଆଣିବାରେ ଦେଶରେ ଓଡ଼ିଶା ଅନନ୍ୟ ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ଅର୍ବାନ ସାନିଟେସନ ନୀତି 2017 ପ୍ରଣୟନ କରିଥିଲେ। ସେହି ନୀତି ଆଧାରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହୋଇଛି। ପରିମଳ କାର୍ଯ୍ୟରେ ନିୟୋଜିତ କର୍ମଚାରୀ କିମ୍ବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ନଥିଲା। ଏବେ ନୂଆ ନୀତିରେ ସେମାନଙ୍କର କଲ୍ୟାଣ ଏବଂ ଜୀବନ ରକ୍ଷା ପାଇଁ ବୀମା ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ସେମାନେ ସମ୍ମାନରେ କାର୍ଯ୍ୟ କରିବାର ଅଧିକାର ପାଇବେ ବୋଲି ଆଶା କରାଯାଉଛି। ଦୁର୍ବିପାକ ଓଡ଼ିଶାର ଚିର ସହଚର। ନୂଆ ପରିମଳ ନୀତି 2024ରେ ଦୁର୍ବିପାକ ସହରାଞ୍ଚଳ ଭିତ୍ତିଭୂମି ପ୍ରସ୍ତୁତ ପାଇଁ ବ୍ୟବସ୍ଥା କରାଯାଇଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ଗୋଷ୍ଠୀଗତ ଭାବେ ସରକାର ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଛନ୍ତି।